ଦେଖନ୍ତୁ, ଆଜି ସକାଳେ ଗୋଟେ ମେସେଜ ମିଳିଥିଲା ଗୋଟେ। ଆଜି ସକାଳେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯେଉଁଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି ବୋଲି। ଇମିଡ଼ିଏଟଲି ପୋଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡ଼ିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ କଲେକ୍ସନ୍ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ ପ୍ରସ୍ତୁତ କରାହେଉଛି। ଏବେ ଆମର ଗୋଟେ ଯେଉଁ ଛୋଟ ଛୁଆର ଯେଉଁ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡ଼ିକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିକୁ ନେଇକି ଆମେ SCB medical କଲେଜକୁ ପଠାଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ୍ କରିବେ।
ସାର୍, କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର, ମେଡ଼ିକାଲ ଅଫିସର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଏଇଟା ପ୍ରାଥମିକ ଭାବେ ଜଣାପଡୁଛି କି ଦୁଇ ପରିବାର?
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁଜ୍ ଥିଲା। That is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା।
But that is one of the reason. But ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ୍ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛୁ, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲି that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ, ସେ କାହିଁକି ଆସିଥିଲେ। ବଟ୍ ମୁଖ୍ୟ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that. That is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି, ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମ୍ଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା, ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି, କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ।
ସାର୍, କଗ୍ନିଜେନ୍ସ ନିଆଯିବ କି? ଚାନ୍ସ ଅଛି କଗ୍ନିଜେନ୍ସ ନେବାର ଏ ପୁରା ଘଟଣାରେ?
କ'ଣ କହୁଛନ୍ତି?
ଆପଣ ଏ ଘଟଣାଟାକୁ ସାର୍ ୟୁଡି କେସ୍ ହିସାବରେ ନିଆଯିବ ନା ନାହିଁ ସାର୍ କଗ୍ନିଜେନ୍ସ?
ନାଇଁ, ଦେଖ, ଦେଖନ୍ତୁ, ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ, ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭିୟସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ୍ ବଢ଼ାଇବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।